2 hours later.
ନୂଆ ନୂଆ ଭଲ ପାଇବା ଭଲ।
ଛୁଆ ସବୁ ଗଲେ କୁଆଡ଼େ? ଗଣେଶ ଚାନ୍ଦା ଆଦାୟ ହେଇଥାନ୍ତା, ଆଉ ସବୁ ଗଲେ କୁଆଡ଼େ? ମୁଁ ତ ନଥିଲେ କିଛି ହବନି। ଆଉ ଗଗନକୁ ଫୋନ୍ କରି। ହ୍ୟାଲୋ ଗଗନ, କୋଉଠି?
ଭାଇ, ଘରେ ଶୋଇଛି ଆଉ କଣ।
ଆସୁନୁ, ଗଣେଷ ପୂଜା ଚାନ୍ଦା ଆଦାୟ ହେଲେ।
ଭାଇ, ଆଗକୁ ଗଣେଶ ପୂଜାଟା ଆସୁଛି ନା, ମୋର ଏଇ କଥାଟା ମନେ ନଥିଲା ରେ ଭାଇ।
ଆସୁନୁ ଜଲ୍ଦି, ଆଜି 28 ତାରିଖ, 10 ତାରିଖ ଦିନ ଗଣେଶ ପୂଜା। ହଉ, ସେ କ'ଣ କାକା କ'ଣ 4 ବର୍ଷ ହେଲେ ଚାନ୍ଦା ଦେଇନି।
ସେ କାକା କଥା କାହିଁ କୁହନ୍ତୁ, ସେ ପୁରା କାଙ୍ଗାଳି କାକା, ପିଲାମାନେ ପୁରା ବୋକା, କାକା ପିଲା ପୁରା ବୋକା। ବନ୍ଧୁ, ଆପଣମାନେ ବି ଯଦି ଆମ କାକା ପିଲା ପୁରା ବୋକା ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆମେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇ ନେଇଯାଆନ୍ତୁ, ଜଲ୍ଦି ଯାଆନ୍ତୁ, ସେ ଭିଡ଼ିଓ ଦେଖନ୍ତୁ। ଟିକେ ହଁ, ମୁଁ ଆମ କ୍ଲବ ଗ୍ରୁପରେ ମେସେଜ କରିଦେଉଛି।
ହଉ, ଜଲ୍ଦି କର, ଆଜି ଗାଁ ପାଖକୁ ଚାନ୍ଦା ପାଇଁ ଯିବା।
ଆରେ, ଛୁଆ କ'ଣ ହ୍ୱାଟ୍ସଆପ୍ରେ ଗ୍ରୁପ୍ରେ ମେସେଜ୍ କଲେଣି, ଆଜି 11ଟାରେ ଚାନ୍ଦା ଆଦାୟ ହବ। ମୁଁ ତ ଏକରେ କାଙ୍ଗାଳି କାକା, କରୋନା ତ ସବୁ ସାଇଲା, ଆଉ ଡିହ ବାଡ଼ି ବିକ୍ରି କରି ଚାନ୍ଦା ଦବା। ଛୁଆ କରୁଛନ୍ତି, ଆଉ କ'ଣ କରିବା? ଆଉ କାକା ବୋଲି କହି ଖୋଜୁଛନ୍ତି ଯେତେବେଳେ, କ'ଣ କରିବି ଆଉ, ବିକିକି ଦେବି ଆଉ।
କାକା, ତମ ମୁଣ୍ଡରେ ତ ବାଳ ନାହିଁ, ଆଉ ଏ ବର୍ଷ ଯଦି ଚାନ୍ଦା ନଦେଲ, ଆମ ଗାଁ ଛୁଆ ଯୋଉ ଭଳିଆ।
ଶଳା ମାର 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 ମାର, ଶଳା ମାର। ଆରେ ଶଳା, କିଏ ଗୋଟେ ଏତେବେଳେ ଗ୍ରୁପ୍ରେ ମେସେଜ୍ କଲାଣି। ଶଳା କ୍ଲବ ଘରକୁ ଆସ, ଚାନ୍ଦା ଆଦାୟ ହବ, କାକା ବି ଆସିବ। ପଇସା ଦଉ, ନହେଲେ ଏଇଟା ଦେଖୁଛୁ। ତମ ମାନଙ୍କୁ ଗ୍ରୁପ ଏକାଠି କରିବା କାରଣ ହେଲା ଗଣେଶ ପୂଜା ଆସୁଛି, ତା ଚାନ୍ଦା କେମିତି ଆଦାୟ ହେବ ଗାଁକୁ ଯାଇକି ସେ ବ୍ୟବସ୍ଥା ତମେ କର।
ତେମେ ଆଗ ତମ 4 ବର୍ଷର ଚାନ୍ଦା ଦିଅ।
ହଁ, ଦବା ଦବା, ଭଲ ପିଲାଟା, ଦବା ଦବା।
କାକା ଶୁଣ, ଇଏ ଗୋଟେ ପିଲା ଦେଖ, ସେଣ୍ଡଟା ଆମର। ଇଏ ଲୋକଙ୍କୁ ଗୋଡ଼ା ଧରି ପଇସା ଦଉନି, ତମର ପଇସା କାହିଁ 4 ବର୍ଷ ହବ?
ଦିଆ ହବ, ଦିଆ ହବ, ଟିକେ କାକାର ଟିକେ ଅସୁବିଧା ପଇସା ଦିଆ ହବ। କାକା, ଏ ବର୍ଷ ବର୍ଷା ହବ? ହଁ, ହବ ଯେ, ଏଇ ଯୋଉ ତ ବାଳ ଧନ୍ଦା ତ ହେଇଛି ଗୋଟେ, ଭସାଣି କୋଉଠୁ ହବ? କୋଉ ଧନ୍ଦା କି? କରୋନା।
କାକା, ଏ ବର୍ଷ ତ ପଇସା ପତ୍ର ସର୍ଟ, ଆଉ ଭସାଣିରେ ଡିଜେ କଣ ବାଜିବ? ତମେ ସେ ରେଡ଼ିଓଟା ଆଣି ବଜେଇକି ନାଚିବ, ଟିକେ ନାଚ।
କଣ କରିବା, କରୋନା ତ ଦେଖୁଛ ଏମିତି, ଆଉ କଣ ଡିଜେ ବଜେଇ ଭସାଣି କରିବା?
ଛୁଆ ତ କହୁଥିଲେ ମାଲ ପାଣି କଥା କଣ ତାଙ୍କ
ସେ କଥାଟା ତ ବୁଝା ହବ, ସେଇଟା ତ ଅଛି। ସାନିଟାଇଜର ମୁଁ ନେଇ ଆସିବି। ଆଗକୁ କିଏ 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 ସବୁ ଦେଇଛନ୍ତି ଚାନ୍ଦା ଦେଖିଲୁ।
ନବୀନ ସାହୁ 700 ଟଙ୍କାରୁ 7 ଟଙ୍କା ଦେଇଛି। ତାପରେ ରହିଲା ରାଜେଶ ଖଟୁଆଳ, 90 ଟଙ୍କାରୁ 90 ଟଙ୍କା ଦେଇସାରିଛି, ଆଉ 10 ଟଙ୍କା ପଛରେ ଦେବ। ତାପରେ ରହିଲେ କାକା, ମାନେ ଆପଣ 10,000 ଟଙ୍କା ଦେଇନାହାନ୍ତି, ପ୍ଲସ୍ ତା ସାଙ୍ଗରେ ଏ ବର୍ଷ ପୁଣି 1000, ଏଇଠୁ ଆପଣ ଟୋଟାଲ୍ ଦେବେନି। ତାପରେ କିରଣ ମହାନ୍ତି ସାର୍, କାକା ସେ ଟୋଟାଲ୍ ହିଁ ଦେଇନି।
ଗାଁକୁ ଆଉ କିଏ କିଏ ଯିବ ଚାନ୍ଦା ଆଦାୟ କରିବାକୁ? ଚାଲ, ମୁଁ ବି ଯିବି ତମ ସାଙ୍ଗରେ।
ଚାନ୍ଦା ପାଇଁ।
ଘରେ କିଏ ଅଛି? ଏ ଘରେ କିଏ ଅଛି? ବାପା ଗୁଡାକ।
ରଖ।
2 hours later.
କୁଆଡ଼େ ଗଲେ କି ସେ ଟୋକା?
କଣ ତା 2 ଘଣ୍ଟା ହବନି, ବାପା ଗୁଡ଼ା ନା ବାପାକୁ।
ଏ ତୋ ବାପା ଡାକି ନଉ।
ଶୋଇଛନ୍ତି, ପଇସା କଥା ଶୁଣିକି ମନା କରୁଛନ୍ତି।
ଘରେ କିଏ ଅଛ?
ଘରେ କିଏ ଅଛ?
କବାଟଟା ଉଡ଼ାଅ ଭାଇ।
କଣ ହେଲା?
ଚାନ୍ଦା କାଇଁ?
କି ଚାନ୍ଦା?
ଗଣେଶ ପୂଜା ଚାନ୍ଦା।
ଚାନ୍ଦା ଫାନ୍ଦା ନାହିଁ।
ଗଣେଶ ପୂଜାଟା ହଉଛି, ଆପଣ ଚାନ୍ଦା ଦେବେନି, ହବ କେମିତି ତାହେଲେ?
ଚାନ୍ଦା ନାହିଁ, ପଇସା ପତ୍ର ନାହିଁ।
ହଁ, ଚାଲ ତ କହିଲେ ତ ଗଣେଶ ପୂଜା ଦେବେ ଆଉ।
ତାକୁ ବି ଚାନ୍ଦା ଦେବି ଆଜି ଡାକ।
ଘରେ କିଏ ଅଛ? ସେ ତାଙ୍କ ଘରେ କେହି ନାହାନ୍ତି, ଚାଲ ଚାଲ।
କୁକୁର ଉଠେଇ ପଳେଇ ଚାଲ,
ଚୋର ଚାଲ, ପଳେଇ ଚାଲ, ଚୋର ବାଡ଼େଇବେ।
1001 ଟଙ୍କା ଆଦାୟ ହେଲା। ଆଉ ତ କ୍ଲବ ଛୁଆ ଯୋଉ ଭଳିଆ, ଭସାଣି ଦିନ ପଇସା ନଦେଲେ ଆମେ ତ କ୍ଲବ ଛୁଆ ବାଡ଼େଇବେ।
ଇଏ ହେଲା ନମ୍ବର ୱାନ୍ ପିଟି। ସୋରିଷ ତେଲ ମାଲିସ କରି ଦେଖେଇ ନଡ଼ିଆ ଖାଇବି କାକା, ଆମର କଣ ଅଛି? ବନ୍ଧୁ, ଇଏ ତ ଥିଲା ହସ ମଜାକର କଥା।
ଏବଂ ସମାଜକୁ କିଛି ବାର୍ତ୍ତା ଦେବାର କଥା। କିନ୍ତୁ ଅସଲ କଥା ହେଉଛି ଏହା ଯେ ଏଥର ଗଣେଷ ପୂଜା ଆମର ବହୁତ ଧୁମଧାମରେ ହେବ। କିନ୍ତୁ ଯାହା ତ ହେଲା ହେଲା, କିନ୍ତୁ କାକାକୁ ବର୍ତ୍ତମାନ ଲାଇକ୍ ସବସ୍କ୍ରାଇବ୍ କଥା କହିନିଅନ୍ତୁ ଟିକେ।
ବନ୍ଧୁମାନେ, ଆପଣ ଆମକୁ ମାନେ ସହଜ ଇଏ କରୁନାହାନ୍ତି, ଆପଣ ଆମକୁ ସପୋର୍ଟ କରନ୍ତୁ। ଆମେ ଏମିତି ଭିଡ଼ିଓ ଆହୁରି ଆଗକୁ ଦେବୁ, ଏମିତି ଇଏ କରିବୁ। ଆପଣ
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Share ବି